ରଣଜୀ ଟ୍ରଫିର ପରବର୍ତ୍ତୀ ପର୍ଯ୍ୟାୟ ମ୍ୟାଚ୍ ଜାନୁଆରୀ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ନିଷ୍ପତ୍ତି ନିଆଯାଇଛି ଯେ ରିଷଭ ପନ୍ତ ଏବେ ଦିଲ୍ଲୀ ପାଇଁ ଘରୋଇ ମ୍ୟାଚ୍ ଖେଳିବେ, ଯେଉଁମାନେ ପରବର୍ତ୍ତୀ ମୁକାବିଲାରେ ସୌରାଷ୍ଟ୍ରକୁ ଭେଟିବେ। ଗତ ଶୁକ୍ରବାର ଡିଡିସିଏ ଅଧିକାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହା ପରେ ଘୋଷଣା କରାଯାଇଥିଲା ଯେ ରିଷଭ ପନ୍ତ ଦିଲ୍ଲୀ ଦଳର ଅଧିନାୟକ ହେବାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପନ୍ତ ନିଜେ କହିଥିଲେ ଯେ ଯୁବ ଖେଳାଳିଙ୍କୁ ଅଧିନାୟକ ଭାବେ ବଜାୟ ରଖିବା ଉଚିତ। ଏହା କୌଣସି ଉଦାହରଣଠାରୁ କମ୍ ନୁହେଁ ଯେ ଜଣେ ବରିଷ୍ଠ ଖେଳାଳି ନିଜେ ଜଣେ ଯୁବ ଖେଳାଳିଙ୍କୁ ଅଧିନାୟକ ରଖିବା ପାଇଁ ସମର୍ଥନ କରିଛନ୍ତି। ଗତ 7 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ରିଷଭ ପନ୍ତ ରଣଜୀ ମ୍ୟାଚ୍ ଖେଳିବେ। ରିପୋର୍ଟ ଅନୁସାରେ ପନ୍ତ ଅଧିନାୟକ ପଦକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ସେ ଦିଲ୍ଲୀ ଦଳର ନିୟମିତ ଅଂଶ ନୁହନ୍ତି ଏବଂ ମ୍ୟାନେଜମେଣ୍ଟ ତାଙ୍କ ପାଇଁ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତେବେ ଆପଣଙ୍କୁ କହି ରଖୁଛୁ ଯେ ପନ୍ତ ତାଙ୍କ କ୍ୟାରିୟରରେ ପାଞ୍ଚଟି ଟି-20 ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକତ୍ୱ କରିଛନ୍ତି। ଏହା ବ୍ୟତୀତ ତାଙ୍କର ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକତ୍ୱ କରିବାର ବହୁତ ଅଭିଜ୍ଞତା ରହିଛି। ସୌରାଷ୍ଟ୍ର ବିପକ୍ଷ ମ୍ୟାଚ୍ରେ ତାଙ୍କ ଅଭିଜ୍ଞତାର ଫାଇଦା ଉଠାଇବାକୁ ଡିଡିସିଏ ଚାହୁଁଥିଲା, କିନ୍ତୁ ପନ୍ତ ଅଧିନାୟକତ୍ୱ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, RCN Odia.